ରାଜ୍ୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଲଗାତାର ଇଏ ପ୍ରଭାବ ଜାରି ରହିଥିବା ବେଳେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ବା ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ଆକଳନ କରାଯାଇଛି, ଯେଉଁ ସୂଚନା ଦିଆଯାଇଛି, ଆମେ କହିପାରିବା ଯେ ପବନ ବେଗ ସହିତ ବିଜୁଳି ଘଡ଼ଘଡ଼ି ଏହାର ମଧ୍ୟ ଆକଳନ କରାଯାଇଛି, ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସେପଟେ ଯଦି ଦେଖିବା, 40ରୁ 50 କିଲୋମିଟର ବେଗରେ ପବନ ବହିପାରେ ଏବଂ 8 ଜିଲ୍ଲାକୁ ଆଜି ପାଇଁ ଯଦି ଦେଖିବା ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଇଏ ୱାର୍ଣ୍ଣିଂ ମଧ୍ୟରେ ଲୋକଙ୍କୁ ସତର୍କ ରହିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି, କାରଣ କାଳବୈଶାଖୀର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳୁଛି ଏବଂ ଆଜି ପାଇଁ କେତେକ ସ୍ଥାନରେ ଇଏ ବିଜୁଳି ଘଡ଼ଘଡ଼ି ବର୍ଷା ପବନର ଇଏ ଆକଳନ କରାଯାଇଥିବା ବେଳେ, ପୂର୍ବାନୁମାନ କରାଯାଇଥିବା ବେଳେ ସେହି ସବୁ ଜିଲ୍ଲାଗୁଡ଼ିକୁ, ବିଶେଷ କରି 8 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି, ସତର୍କ ସୂଚନା ଜାରି କରାଯାଇଛି ପାଣିପାଗ କେନ୍ଦ୍ର ପକ୍ଷରୁ। ଏବଂ ସ୍ଥାନେ ସ୍ଥାନେ ବିଜୁଳି ଘଡ଼ଘଡ଼ି ସମେତ ବର୍ଷା ଏବଂ ପବନର ବେଗକୁ ମଧ୍ୟ ନେଇ ଆଲର୍ଟ ଜାରି କରାଯାଇଛି ଏବଂ 28 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ଏବଂ 30 ତାରିଖ ପରେ ଯେଉଁ ସ୍ଥିତି ରହିଛି ବା ପାଗରେ ବିଶେଷ ଭାବେ ପରିବର୍ତ୍ତନ ଆସିପାରେ ବୋଲି ମଧ୍ୟ ଇଏ ଆକଳନ ମଧ୍ୟ କରିଛି ବା ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏବଂ ଅନ୍ୟପଟେ ଯଦି ଦେଖିବା ତେବେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଆଶଙ୍କା ରହିଛି ଏବଂ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ପବନର ସମ୍ଭାବନା ନେଇ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟର 8 ଜିଲ୍ଲାକୁ କାଳବୈଶାଖୀର ଆଲର୍ଟ ଜାରି କରାଯାଇଛି। ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ତେବେ ଗୁରୁବାର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମାଲକାନଗିରି, କୋରାପୁଟରେ ହାଲୁକାରୁ ମଧ୍ୟମ ବର୍ଷା ଏବଂ ଘଡ଼ଘଡ଼ିର ସମ୍ଭାବନା ରହିଥିବା ବେଳେ ଶୁକ୍ରବାର ଉତ୍ତର ଓଡ଼ିଶା ଏବଂ ଉତ୍ତର ଉପକୂଳ ଜିଲ୍ଲା ସମେତ ଦକ୍ଷିଣର କେତେକ ସ୍ଥାନରେ ବର୍ଷା ସହିତ ପବନ ଏବଂ ବଜ୍ରପାତର ମଧ୍ୟ ଆଶଙ୍କା ରହିଛି। ତେବେ ଅନ୍ୟପଟେ ରାଜ୍ୟରେ ଖରାର ପ୍ରଭାବ ମଧ୍ୟ କେଉଁ ନା କେଉଁଠି ଦେଖିବାକୁ ମିଳୁଛି ଏବଂ ଅଧିକାଂଶ ସ୍ଥାନରେ ଗୋଟେ ପଟେ କାଳବୈଶାଖୀର ପ୍ରଭାବ ଏବଂ ଅନ୍ୟପଟେ ଯେଉଁ କଲବଲ କରୁଛି ତାତି, ଏହାରି ମଧ୍ୟରେ ଜୁଝୁଛନ୍ତି ଓଡ଼ିଶାବାସୀ। ସ୍ଥାନେ ସ୍ଥାନେ ଯଦି ଦେଖିବା ତେବେ ଯେଉଁ ବର୍ଷାର ପ୍ରଭାବ ରହିଛି ତାହା ଆଗକୁ ବଢୁଛି ଏବଂ କିଛି ସ୍ଥାନରେ ଯେଉଁ ଖରା ଅଧିକ ହେଉଛି ବା ତାପମାତ୍ରା ବୃଦ୍ଧି ପାଉଛି, ସେଥିରେ ମଧ୍ୟ କଲବଲ ହେଉଛନ୍ତି ରାଜ୍ୟବାସୀ। ଏବଂ ଇଏ ଦୁଇ ପରିବର୍ତ୍ତିତ ପାଗ ମଧ୍ୟରେ ଓଡ଼ିଶାବାସୀ ଜୁଝୁଥିବା ବେଳେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଯାହା ସୂଚନା ରହିଛି, ଆଗାମୀ 28 ତାରିଖ ପର୍ଯ୍ୟନ୍ତ ତାକୁ ନେଇ କାଳବୈଶାଖୀର ଆଲର୍ଟ ଜାରି କରାଯାଇଛି। ବିଶେଷ କରି 8 ଜିଲ୍ଲା ପାଇଁ କାଳବୈଶାଖୀ ପାଇଁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।